ଜୟ ମୋ କଳା କହ୍ନେଇ। ଆଜିକା ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ପୁରା କମ୍ ହାଇଟ୍ ବାଲା ବ୍ଲାଉଜ୍ କାଟିବା। ଜଣେ କଷ୍ଟମର ଦେଇଛନ୍ତି ସେଇ ବ୍ଲାଉଜଟି, ତ ମୁଁ ଭାବିଲି ଆଜି ଏଇ ବ୍ଲାଉଜଟି ଦେଖେଇଦେବି। ତାଙ୍କର ଛାତି ଅଛି 36, କିନ୍ତୁ ଲମ୍ବା ଅଛି 11 ମାତ୍ର। ବୁଝିହେଲା ତ କେତେ ହାଇଟ୍ କମ୍ ଅଛି ଏଇ କଷ୍ଟମରର? ଦେଖନ୍ତୁ, ଏଇଠି ଲମ୍ବ କେମିତି 11। ମୁଁ ଏଇ ପୁରୁଣା ବ୍ଲାଉଜଟା ପକେଇଛି, ତ ପୁରୁଣା ବ୍ଲାଉଜରୁ ମାପ ନେଇକି ନୂଆ ବ୍ଲାଉଜ କାଟିବି। ଏଇଠି ଦେଖିପାରୁଛନ୍ତି, ମାତ୍ର 11 ଲମ୍ବ ଅଛି, ତ ଛାତି ଅଛି 36। ଏଠି ମୁଁ ଛାତିର ମାପ ଦେଖାଇ ଦେଉଛି। ଛାତି ଯେତେବେଳେ ମାପିବେ, ସେତେବେଳେ ବଟମ୍ କି ହୁକ ଲଗେଇ ନେବେ। ତ ଏଇଠି ଦେଖନ୍ତୁ, ଛାତିର ମାପ ପୁରା ଏପଟ କାଖରୁ ସେପଟ କାଖକୁ ଏଠି ଦେଖନ୍ତୁ 18 ଅଛି, ମାନେ 18 ଦୁଣେ 36। ତ ଅଣ୍ଟା ଦେଖିବା ଏଇଠି କେତେ ଅଛି। ଏଇଠି ଅଣ୍ଟାର ମାପକୁ ଏମିତି ମାପି ନେବେ। ଅଣ୍ଟା ଏଇଠି 13 ଅଧେ। ତ 13 ଅଧେ ମାନେ କେତେ ରହିଲା? 27। ତାପରେ କାନ୍ଧ ଏମିତି ଜାକିଦେବେ କାନ୍ଧକୁ, କାନ୍ଧ ମାପିଦେବେ। କାନ୍ଧ ଏଇଠି ମୋର 9 ଇଞ୍ଚ ରହିଲା। ଦେଖନ୍ତୁ, କାନ୍ଧ ମାପିଲା ବେଳେ ଏମିତି ସାଇଡ଼୍ରେ ଟାଣି ଧରିକି ଭିତରକୁ କପଡ଼ାଟା, କାନ୍ଧର କପଡ଼ା ଜାକିଦେବେ, ତାପରେ ଯାଇକି କାନ୍ଧ ମାପିବେ। ବୁଝିପାରିଲେ? ଦେଖନ୍ତୁ, କାନ୍ଧକୁ ଏମିତି କେତେବେଳେ ଫାଙ୍କା ରଖିକି ମାପିବେନି, ଏଇ ପୋଜିସନରେ କାନ୍ଧ ମାପିବେ। ତାପରେ ଆମେ ହାତର ଲମ୍ବା ମାପିବା। ଦେଖନ୍ତୁ, କାନ୍ଧ ପାଖରୁ ଏଠି ଲମ୍ବା 6 ଇଞ୍ଚ ଅଛି, ତ ମହୁରି ବି ଏଠି 5.5 ଇଞ୍ଚ ଅଛି। ଗୋଟେ ପୁରୁଣା ବ୍ଲାଉଜରୁ ମାତ୍ର ଏତିକି ମାପ ହିଁ ରଖିବେ। ତାପରେ ଆମେ ନୂଆ କପଡ଼ା କଟିଂ କରିବା, ଆଉ କିଛି ମାପ ଦରକାର ନାହିଁ। ତ ମୁଁ ଏଇ କପଡ଼ାଟିକୁ ଖୋଲି ନେଉଛି। ଫାଷ୍ଟ ଏଇ କପଡ଼ାର ଦୁଇ ସାଇଡ଼୍ରେ ବର୍ଡ଼ର ଅଛି, ତ ଗୋଟେ ସାଇଡ଼୍ ବର୍ଡ଼ର ଅଣ୍ଟା ପାଖରେ ବସିବ, ଆଉ ଗୋଟେ ସାଇଡ଼୍ ହାତ ପାଖରେ ବସିବ। ଦେଖନ୍ତୁ, ଫାଷ୍ଟ କପଡ଼ାକୁ ଦୁଇ ଫୋଲ୍ଡ କରିନେଲି। ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ ସାଇଡ଼୍ର କଟିଂ ମୁଁ କରିବି ଆଜି, ପୁରା ହାଇଟ୍ କମ୍ ବାଲା ବ୍ଲାଉଜର। ତ ଯେଉଁମାନଙ୍କର ଏକଦମ ହାଇଟ୍ କମ୍ ଅଛି, ସେଇମାନଙ୍କ ପାଇଁ କେମିତି ବ୍ଲାଉଜ ବନେଇବେ, ଆଜିର ଏଇ ଭିଡ଼ିଓରୁ ସବୁକିଛି ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଠି ଲମ୍ବ ମୁଁ ନେବି। ଲମ୍ବ କେତେ ଥିଲା? ଲମ୍ବ ଥିଲା 11 ଇଞ୍ଚ। ତ ଏଇଠି ମୁଁ 1 ଇଞ୍ଚ ଅଧିକା ନେବି, କାହିଁକି ନା ଅସ୍ତ୍ରବାଲା ବ୍ଲାଉଜ ହେବ ଯେହେତୁ 1 ଇଞ୍ଚ ଏକ୍ସଟ୍ରା ନେଉଛି, 12 ଇଞ୍ଚ। 12 ଇଞ୍ଚରେ ମୁଁ ଦାଗ ଦେଇଦେଲି। ଆଗକୁ ଗୋଟେ ସେଇ 12 ଇଞ୍ଚରେ ଦାଗ ଦେଇକି ସିଧା ଗାର ଟାଣି ନେଉଛି। ଏଇ ଗାରରେ ଆମେ କାନ୍ଧର ମାପ ମାପିବା। ତ କାନ୍ଧ ମୁଁ କେତେ ସେଇଠି ମାପିଥିଲି? 9 ଇଞ୍ଚ ମାପିଥିଲି। 9କୁ ଦୁଇ ଭାଗ କରିଦେବେ, କେତେ ହେବ? 4.5। ଏଇଠି 4 ଇଞ୍ଚ ଏବଂ ଅଧେ, 4 ଅଧେରେ ମୁଁ ଗୋଟେ ଦାଗ ଦେଇ ନେଉଛି। ତଳକୁ ବି ସେଇ 4 ଅଧେରେ ଗୋଟେ ଦାଗ ଦେଇକି ସିଧା ଗାର ଟାଣି ଦେଉଛି। ଏଇ ଗାରରେ କାଖର ମେଜରମେଣ୍ଟ ନେବି। କାଖର ମାପ ଏଠି କେତେ ରଖିବି ନା 5.5 ରଖିବି। ବୁଝିହେଲା? 36 ସାଇଜ୍ ବ୍ଲାଉଜ ପାଇଁ 6 ଆମେ ରଖୁ, କିନ୍ତୁ ହାଇଟ୍ କମ୍ ଥିବାରୁ ବହୁତ ସେଥିପାଇଁ 5.5 ରହୁଛି। 5ରେ ଆଗକୁ ଯେଉଁ ଗାରଟା ଆମେ ଟାଣିଲେ, ସେଇ ଗାରରେ ଆମେ ଚେଷ୍ଟ ମାପ ନେବା। ତ ଚେଷ୍ଟ ଏଇଠି ଚାରି ଭାଗରୁ ଗୋଟେ ଭାଗ, ପୁଣି 2 ଇଞ୍ଚ ଏକ୍ସଟ୍ରା। ତାପରେ ଅଣ୍ଟାର ମାପ ନେବା। ଅଣ୍ଟା ଯେମିତି ଥିଲା, ଯେତିକି ଥିଲା ସେତିକିରୁ ଚାରି ଭାଗରୁ ଗୋଟେ ଭାଗ, ପୁଣି 1 ଇଞ୍ଚ ଏକ୍ସଟ୍ରା ନେବା ଟେକିଂ ସିଲେଇ ପାଇଁ, ପୁଣି 2 ଇଞ୍ଚ ଏକ୍ସଟ୍ରା ଆମେ ରଖିବା ଛାତି ପାଖରେ ଯେମିତି ଏକ୍ସଟ୍ରା ରଖିଲେ। ବୁଝିହେଲା? ଏଥର ଆମେ ଷ୍ଟିଚିଂ ଲାଇନ୍କୁ ଷ୍ଟିଚିଂ ଲାଇନ୍ ଗାର ପକାଇଦେବା, ତାପରେ ଏକ୍ସଟ୍ରା ଲାଇନ୍ରେ ଗାର ପକାଇବା। ଦେଖନ୍ତୁ, ଫାଷ୍ଟ ମୁଁ ଏକ୍ସଟ୍ରା ଲାଇନ୍ରେ ଗାର ପକାଇଲି, ତାପରେ ଷ୍ଟିଚିଂ ଲାଇନ୍ରେ ଭିତର ଗାରଟା ପକାଇଲି। ବୁଝିହେଲା? ଏଇ କାଖରେ ଯେଉଁ କୋଣ ଅଛି, ସେ କୋଣ ପାଖରେ ଗୋଟେ 1.5 ଇଞ୍ଚରେ ଦାଗ ଦେବା। ତାପରେ ଦେଖନ୍ତୁ, ଆମେ କେମିତି ଫିତାକୁ ଦୁଇ ଫୋଲ୍ଡ କରିକି ଦାଗ ଦେଇକି ଗୋଲ ସେପ୍ କରିନେବା, କାଖର ଗୋଲ ସେପ୍। ତାପରେ ଦେଖନ୍ତୁ, ଆମେ ପଛପଟେ ପିଠି ପଟେ କପଡ଼ାଟା କେତେ ରଖିବା। ମୁଁ ବ୍ଲାଉଜରେ ଏଇଠି ମାପି ନେଉଛି କେତେ ଅଛି ତାଙ୍କର। ଯେତିକି ଅଛି ଆମେ ସେଇଠୁ 1 ଇଞ୍ଚ ଏକ୍ସଟ୍ରା ରଖିବା। ସେଇଠି 3 2 ସୁଦ ଅଛି, ଏଇଠି ମୁଁ 4 2 ସୁଦ, ମାନେ 1 ଇଞ୍ଚ ଏକ୍ସଟ୍ରା ରଖୁଛି। ତ ସେଇ ଗାରରେ 2.5 ଇଞ୍ଚ ନେଲି, ଗଳା ପାଖରେ ଏଇଠି 1.5 ଇଞ୍ଚ ରଖିଲି। ତାପରେ ମୁଁ ବକ୍ସ ବନେଇ ନେଉଛି। ଏଇ ବକ୍ସ ଭିତରେ ଆମେ ଗୋଲେଇ ସେପ୍ କରିବା, ପିଠିର ଗୋଲେଇ। ତ ଏଇ ଗୋଲେଇଟା ଆମେ ଯେତେବେଳେ କରିବା, ବାହାରକୁ ହାଫ୍ ଇଞ୍ଚ ବାହାର କରିକି ଗୋଲ ସେପ୍ ଦେବା। ଦେଖନ୍ତୁ, ଏଠି କେମିତି ମୁଁ ବାହାରକୁ ହାଫ୍ ଇଞ୍ଚ ବାହାର କରି ଗୋଲ ସେପ୍ ଦେଇଛି। ତାପରେ ଦେଖନ୍ତୁ, ଆମେ ଟେକିଂ ସିଲେଇ କେମିତି ଦେବା। ଟେକିଂ ସିଲେଇ ଆମେ ଷ୍ଟିଚିଂ ଲାଇନ୍ରୁ ଫିତାକୁ ଦୁଇ ଫୋଲ୍ଡ କରିଦେବା, ମଝିରେ ଗୋଟେ ଦାଗ ଦେଇକି ଉପରକୁ 3.5ରେ ମୁଁ ଏଠି ଗାର ଉଠେଇଛି, କାହିଁକି ନା ଏଇଟା ହାଇଟ୍ କମ୍ ତ ଛୋଟ ସାଇଜ୍ର ବ୍ଲାଉଜ ହେଉଛି ସେଥିପାଇଁ। ବୁଝିଲା? ନହେଲେ 4 ଇଞ୍ଚ ଉପରକୁ ମୁଁ ସବୁବେଳେ ଟେକିଂ ସିଲେଇ ଉଠାଏ। ବ୍ୟାକ୍ ସାଇଡ଼୍ର ମାର୍କ ସବୁ ସରିଯାଇଛି, ଆଉ କିଛି ବି ନାହିଁ। ତ ଏଥର ମୁଁ ବ୍ୟାକ୍ ସାଇଡ଼୍ଟାକୁ କାଟି ନେଉଛି, ତାପରେ ମୁଁ ଫ୍ରଣ୍ଟ ସାଇଡ଼୍ କାଟିବି। ତ ହାଇଟ୍ ଯେଉଁମାନଙ୍କର କମ୍ ଅଛି, ତାଙ୍କର ଫ୍ରଣ୍ଟ ସାଇଡ଼୍ର ପାର୍ଟ ସବୁ କେମିତି କେମିତି ବାହାରୁଛି, ସେଇଟା ଆପଣମାନେ ଦେଖିନିଅନ୍ତୁ। ସବୁ 36 ସାଇଜ୍ ବ୍ଲାଉଜରେ ଯେମିତି ଆମେ ମେଜରମେଣ୍ଟ ନେଇକି କପଡ଼ାଟିକୁ କାଟୁ, ତାଠାରୁ ଟିକେ ଫରକ ରହିଛି, କାହିଁକି ନା ଯେହେତୁ ହାଇଟ୍ କମ୍ ଅଛି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଭିଡ଼ିଓଟିକୁ କେହି ବି ବନ୍ଦ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତ ସବୁବେଳେ ଲମ୍ବା ଲମ୍ବା ବ୍ଲାଉଜ ବନେଇ ପାରିବାନି ନା, କାହାର ହାଇଟ୍ କମ୍ ଥାଏ, କାହାର ହାଇଟ୍ ଲମ୍ବା ଥାଏ। ସେଥିପାଇଁ ଆମେ ଛୋଟ ବି ବନେଇବା, ଲମ୍ବାରେ ବଡ଼ ବି ବନେଇବା। ଦେଖନ୍ତୁ, ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ କପଡ଼ାଟି ଆଗକୁ ପକାଇ ନେଇଛି।
ବ୍ୟାକ୍ ସାଇଡ଼୍ ପାଇଁ ଯେତିକି ପକାଇଥିଲି, ଆଉ 1 ଇଞ୍ଚ ଏକ୍ସଟ୍ରା ଆଗକୁ ପକାଇଛି। ଏଇଠି ଭଲ ଭାବରେ ସିଧା କରିକି ମୁଁ ଗୋଟେ ଗାର ନେଇଗଲି। ତ ଗାରରୁ ଉପରକୁ ଏଠି 5 ଇଞ୍ଚରେ ଦାଗ ଦେଇକି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ତଳ ଗାରରୁ ଉପରକୁ 5 ଇଞ୍ଚ, ବୁଝିହେଲା ତ? ଏଇଠୁ ଏଥର ମୁଁ ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇ ନେବି। ବ୍ୟାକ୍ ସାଇଡ଼୍ଟା ଯେଉଁ କାଟିକି ଆମେ ରଖିଥିଲେ, ସେଇ କପଡ଼ାକୁ ପକାଇ ନେଉଛି। ଉପର ଗାରରୁ ଯେତେବେଳେ ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇବେ, ସେତେବେଳେ ଫୋଲ୍ଡ ପାଖରେ ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ପକାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ସାଇଡ଼୍ ପକାଇ ନେଲି। ତାପରେ ଯେମିତି ବ୍ୟାକ୍ ସାଇଡ଼୍ ଆମେ କାଟିଛୁ, ସେଇ ଅନୁସାରେ ଦାଗ ଦେଇ ନେବା। ଏଠି ଗଳା ପାଖରେ ଅଳ୍ପ ହାଲକା ସେ ଟିକେ ଦାଗ ଦେଇକି ମୁଁ ବ୍ୟାକ୍ ସାଇଡ଼୍କୁ ଉଠାଇ ନେଲି। ଦେଖନ୍ତୁ, ସେଇ ଗଳା ପାଖରେ ଗୋଟେ 5.5 ଇଞ୍ଚର ଗାର ଟାଣିକି ଦାଗ ଦେଉଛି, 5.5 ଇଞ୍ଚ। ତାପରେ ସେଇଠି ମୁଁ ବକ୍ସ ବନେଇ ନେଲି। ଏଇଟା ହେଉଛି ଗଳାର ବକ୍ସ। ତାପରେ ଏଠି ବୁଷ୍ଟର ପଏଣ୍ଟ ଆମେ ମାପିବା। ବୁଷ୍ଟର ପଏଣ୍ଟ ଏଠି 9.5ରେ ନେଉଛି, 9 ଆଉ ଅଧେ, ବୁଝିପାରିଲେ ତ? ସେଇ 9 ଅଧେରେ ଦାଗ ଦେଇ ତଳକୁ ଆମର କେତେ ରହିଲା? 3 ଇଞ୍ଚ ରହିଲା। ତ 3 ଇଞ୍ଚରେ ଏପଟେ ଗୋଟେ ଗାର ଦେଇକି ସିଧା ଗାର ଟାଣିନେଲି। ସେଇ ଗାରରେ ଆମେ ହିସାବ କରିବା ଚେଷ୍ଟର। ଚେଷ୍ଟ ହିସାବ କରି ଆମେ କଟୋରୀ ବାହାର କରିବା। ତ ଚେଷ୍ଟ ହିସାବରୁ କେମିତି କଟୋରୀ ବାହାରେ, ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିଛି। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ସବୁ କିଛି ଜାଣିପାରିବେ। ତ ଏଇଠି ମୁଁ କଟୋରୀର ଲମ୍ବା 7.5 ଇଞ୍ଚ ରଖୁଛି। 7.5ରେ ତଳକୁ ଗୋଟେ ସିଧା ଗାର ପକାଇଦେଲି, ପୁଣି ତାର ମିଡ଼ିଲରେ ଗୋଟେ ଦାଗ ଦେଇଦେଲି। ପାଖରେ ଗୋଟେ ହାଫ୍ ଇଞ୍ଚର ଦାଗ ଦେଇକି ଗୋଲ ସେପ୍ କରିନେବି। ଦେଖନ୍ତୁ, ଚେଷ୍ଟର ଲମ୍ବାଟା ଯେଉଁ କହିଲି, ମୁଁ ଯେଉଁ ସୂତ୍ରରେ ବତେଇଛି ଆଗରୁ, ତ ସେଇ ସୂତ୍ରରେ ହିଁ ଏଇ ଚେଷ୍ଟ ମାପ ଯିବ, ବୁଝିହେଲା? ଏଇଟା ହାଇଟ୍ କମ୍ ସିନା, କିନ୍ତୁ ଲମ୍ବାରେ ତ କମ୍ ନାହିଁ ନା, 36 ସାଇଜ୍ ବ୍ଲାଉଜ ଲମ୍ବାରେ। ତ ଦେଖନ୍ତୁ, ଏଇଠି ଗଳା ପାଖରେ ମୁଁ ଗୋଲ ସେପ୍ କରି ନେଉଛି। ଗୋଲଟା ଟିକେ ବାହାରକୁ ରଖିକି ଗୋଲ ସେପ୍ କରିବେ। ତାପରେ ଦେଖନ୍ତୁ, କାଖ ପାଖରୁ ଗୋଟେ 2.5 ଇଞ୍ଚର ଦାଗ ଦେଲି। ଗଳା ପାଖରେ ଏଇଠି 3 ପା ବା ହାଫ୍ ଇଞ୍ଚ ଦେଲେ ବି ଚଳିବ। ତ ସେଇଠୁ ଦାଗଟାକୁ ଏମିତି ଭଲ ଭାବରେ ଗୋଲ କରିକି ବୁଲେଇ ନେବେ। ଗୋଲଟା ଯେଉଁ ପର୍ଯ୍ୟନ୍ତ ଆସୁଛି, ସେଇଠି ଗୋଲ କରିବେ, ବୁଝିଲା ତ? ଏସ୍ ପଟିଟା ଯେମିତି ସୁନ୍ଦର ଗୋଲ ହେବା ଦରକାର। ଏଇଠି ଏସ୍ ପଟିର ଲମ୍ବା 10.5 ରଖୁଛି, 1 ଇଞ୍ଚ ଅଧିକା, ବୁଝିଲା? ଆମର ବୁଷ୍ଟର ପଏଣ୍ଟ ଠାରୁ 1 ଇଞ୍ଚ ଅଧିକା। ତ 10.5ରେ ମୁଁ ସିଧା ଲାଇନ୍ରେ ଗାର ପକାଇ ନେଉଛି। ଆମର ଏସ୍ ପଟି ବାହାରିଗଲା। ତ ଚାଲନ୍ତୁ, ଏଥର ଭି ପଟି ବାହାର କରିବା। ଭି ପଟି ଏଇଠି ଗୋଟେ 4.5 ଇଞ୍ଚର ଦାଗ ଦେବେ। ତାପରେ ଏଇ ଯେଉଁ ଗାରଟା ଅଛି, ସେଇ ଗାର ପାଖରେ 3.5 ଇଞ୍ଚ ଦାଗ ଦେବେ। ସ୍କେଲକୁ ପକାଇ ନେବେ। ସ୍କେଲର କ୍ରସ୍ ପଟଟା ଯେଉଁଟା, ସେଇ ପଟ ପକାଇକି ଗାରଟା ନେଇଯିବେ। ଏଠି ଆମର ଭି ପଟି ବି ବାହାରିଗଲା। ତାପରେ ଆମେ ଏଇଠି ଟୁ ପଟି ବାହାର କରିବା। ଆମେ ଯେଉଁ ସିଧା ଗାର ନେଇଛେ, ସେଇ ସିଧା ଗାରରୁ ଉପରକୁ ଗୋଟେ 3 ଇଞ୍ଚର ଦାଗ ଦେଲି। ତାପରେ ଦେଖନ୍ତୁ, ଭି ପଟିର ସେପଟ ସାଇଡ଼୍ରେ ଗୋଟେ 2 ଇଞ୍ଚର ଦାଗ ଦେଲି। ତ ଏଥର ମିଡ଼ିଲକୁ ଆମେ ଗୋଲ କରିକି ବୁଲେଇ ନେବା। ଏଠି ମୁଁ ସ୍କେଲ୍ ପକାଇକି ଗାର ଟାଣି ନେଉଛି। ଏମିତି ହାତରେ ବି ସେପ୍ କରିପାରିବେ। ଭିଡ଼ିଓ ଶେଷରେ ବହୁତ ସୁନ୍ଦର ଟିପ୍ସଟି ଅଛି, ତେଣୁ ଭିଡ଼ିଓକୁ କେହି ବି ବନ୍ଦ କରିବେନି। ଆମର କମ୍ ହାଇଟ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ କେମିତି ବ୍ଲାଉଜ କାଟିବେ, ତ ସେଇଥିପାଇଁ ଗୋଟେ ସୁନ୍ଦର ଟିପ୍ସ ଅଛି। ଦେଖନ୍ତୁ, ଏଇ କୋଣ ଯେଉଁ ରହିଲା, କୋଣ ପାଖରେ ହାଲକା ସେ ତଳକୁ ବୁଲେଇକି ଏମିତି ଗୋଲ ସେପ୍ କରିନେବେ। ତ ଏଇଠି ସବୁ ପଟି ବାହାରିଗଲା, କେବଳ ୱାନ୍ ପଟି ଛାଡ଼ିକି। ୱାନ୍ ପଟିକୁ ଆମେ କାଖ ସାଇଡ଼୍ ପାଖ ଜାଗାରେ କାଟିବା। ପୂର୍ବରୁ ୱାନ୍ ପଟିରେ ମୁଁ 1 ଇଞ୍ଚ ଲେଖା ଉପରକୁ ନେଇକି ଏମିତି କ୍ରସ୍ କରିକି ବୁଲେଇ ନେଉଛି। ଦେଖ, ଏଇ ୱାନ୍ ପଟିଟି କେତେ ଛୋଟ ବାହାରିଛି, ଆମେ ତାକୁ ଉପରେ କାଟିବା, ବୁଝିଲା? ତାପରେ ଦେଖନ୍ତୁ, ଭି ପଟି ଏଇଠି କେତେ ଲମ୍ବା ଆମେ କରିବା। ଏଠି ବ୍ୟାକ୍ ସାଇଡ଼୍କୁ ପକାଇଦେବା। ବ୍ୟାକ୍ ସାଇଡ଼୍ର ଅଣ୍ଟା ଯେତିକି ଅଛି, ସେତିକି ଭି ପଟିର ଲମ୍ବା ନେଇଯିବା। ଏଥର ସରିଯାଇଛି ଫ୍ରଣ୍ଟ ସାଇଡ଼୍। ଯେଉଁ ଟିପ୍ସ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ମୁଁ ସେଇ ଟିପ୍ସ କହିବା ପାଇଁ ଯାଉଛି। ତ ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ, ଆମର ଏସ୍ ପଟିର ଲମ୍ବାଟା ଆମେ ସେମିତି ଆଗକୁ କେତେ ରଖିବା। ଆମେ ଯେତିକି ଭି ପଟି ରଖିଲେ ସେତିକି ରଖିବା, ପ୍ଲସ୍ ସେଥିରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ତ ଏଇଠି ବି ଯଦି ଆମେ ଏସ୍ ପଟିକୁ ନ ମାପିକି ସେମିତି କାଟିଦେବା, ତାହେଲେ ବି ଚଳିବ, କାହିଁକିନା ଆମେ ସାଇଡ଼୍ରେ ସିଲେଇ କରିସାରିବା ପରେ ଆମର ଯେତିକି ବଳିବ, ସେଇଠି ଆମେ କାଟିଦେବା। ଏଇଠି ମୁଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି ଗାର ଟାଣି ନେଉଛି। ତ ଏଥର ସବୁଯାକ ସରିଯାଇଛି। କେଉଁଠୁ କେଉଁଠୁ ମୁଁ କାଟୁଛି, କେମିତି କାଟୁଛି, କାଟିବା ଉପରେ ଟିକେ ଲକ୍ଷ୍ୟ କରିବେ ଏବଂ ମୋ କଥା ଉପରେ ଧ୍ୟାନ ଦେବେ, ବୁଝିହେଲା? ଆମେ ଯେଉଁ ହାଇଟ୍ କମ୍ କଥା କହୁଛେ, ହାଇଟ୍ ଯେଉଁମାନଙ୍କର କମ୍, ମୁଁ ଯେତେବେଳେ ବ୍ୟାକ୍ ସାଇଡ଼୍ର ହାଇଟ୍ଟାକୁ କମେଇ ଦେଲି, 11 ଇଞ୍ଚ ପ୍ଲସ୍ କଲି, 1 ଇଞ୍ଚ 12 ଇଞ୍ଚରେ କଲି। ତ 12 ଇଞ୍ଚ ଯେତେବେଳେ ମୁଁ ଏଠି କାଟିଲି, ତାପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଯେତେବେଳେ ମୁଁ କାଟୁଛି, ଫ୍ରଣ୍ଟ ସାଇଡ଼୍ରେ ଫାଷ୍ଟ 5 ଇଞ୍ଚ ନେଲି, ତାପରେ 12 ଇଞ୍ଚର କପଡ଼ାକୁ ଉପରେ ପକାଇଲି। ତ ସେଇଟା ତ ହାଇଟ୍ କମ୍ ରହିଲା ନା। ଆମେ ଯଦି ସେଇଠି 14 ଇଞ୍ଚର କପଡ଼ା ପକାଇବା, ତାହେଲେ ଆପେ ସେ ହାଇଟ୍ ବଢ଼ିଯିବ। ତାରି ଭିତରେ ଆମେ କଟୋରୀର ମାପ ନେବା। ଏଇଠି ଯେମିତି ବୁଷ୍ଟର ପଏଣ୍ଟର 9.5 ମାପ ନେଲି, ଆମେ ଯଦି ଲମ୍ବା କରିବା, ସେଇଠି ଆମେ କେତେ ନେବା?
ସେଇଠି 10.5, 11 ଏମିତି ହିଁ ଆସିବ। କେବଳ ବୁଷ୍ଟର ପଏଣ୍ଟର ମାପଟା କମ୍ ଯାଇଛି ହାଇଟ୍ କମ୍ ବାଲାର, ଆଉ କିଛି ବି ନାହିଁ। ଆଉ ସବୁ ସେଇ ବ୍ୟାକ୍ ସାଇଡ଼୍ ଅନୁସାରେ ହିଁ ଆମେ କପଡ଼ାକୁ ପକେଇକି କାଟିବା। ବୁଝିପାରିଲେ? ଏଠି ପଟି ସିଲେଇ ପାଖରେ ଟିକେ ଉପରକୁ ହାଫ୍ ଇଞ୍ଚ ଉଠେଇକି ଏମିତି କ୍ରସ୍ କରି ଗାର ନେଇଯିବେ, ତାପରେ କାଟିଦେବେ। କ୍ରସ୍ କରିକି ଟିକେ ଉପରକୁ ଏମିତି କାଟିଦେବେ। ତ ଦେଖନ୍ତୁ, ଏଥର ୱାନ୍ ପଟି ମୁଁ ବାହାର କରିବି ଏକ୍ସଟ୍ରା କପଡ଼ା କାଟିକି। ବୁଝିପାରିଲେ ନା ଏଥର କେମିତି କମ୍ ହାଇଟ୍ର ବ୍ଲାଉଜ ବନେଇବେ? କେବଳ ବୁଷ୍ଟର ପଏଣ୍ଟକୁ ଟିକେ କମେଇ ନେବେ, ଆଉ କିଛି ବି କମେଇବା ଦରକାର ନାହିଁ। ବ୍ୟାକ୍ ସାଇଡ଼୍ ଅନୁସାରେ ଫ୍ରଣ୍ଟ ସାଇଡ଼୍ କାଟିବେ। ଯେମିତି ବ୍ଲାଉଜ କାଟୁଥିଲେ ସେମିତି ହିଁ କାଟିବେ। କେଉଁ ପଟେ କେମିତି କମେଇବା ଦରକାର ନାହିଁ। ଯେତେବେଳେ ଆପଣମାନେ ବ୍ୟାକ୍ ସାଇଡ଼୍ ପକେଇକି ବ୍ଲାଉଜକୁ ଫ୍ରଣ୍ଟ ସାଇଡ଼୍ର କାଟିବେ, ସିଏ ମନକୁ ମନ କମିଯିବ। ବୁଝିହେଲା? ତ ଏଠି ଦେଖନ୍ତୁ, କଟୋରୀକୁ ପକେଇକି ମୁଁ ଯେମିତି ମାପ ଥିଲା ସେମିତି ନେଲି। ତ କାଜ ବଟମ୍ ପାଖରେ ଗୋଟେ ହାଫ୍ ଇଞ୍ଚ ବଢ଼େଇକି ଏମିତି ଗୋଲଟାକୁ ନେଇ ଆସିଲି। ତାପରେ ଏଇଠି ମୁଁ କ୍ରସ୍ କରିକି ଗାର ଟାଣି ନେବି। ଏଥର ଏଇଠି ଗଳାର ଗୋଲେଇ ପାଖରେ ଦେଖନ୍ତୁ, ଗୋଟେ ହାଫ୍ ଇଞ୍ଚ ବଢ଼େଇ ଦେବେ। ବଢ଼େଇକି ସେମିତି ଗୋଲ ସେପ୍ କରିଦେବେ। ବୁଝିପାରିଲେ? ତାପରେ ଆମେ କଟୋରୀର ଲମ୍ବା ରଖିବା। ଲମ୍ବା କେତେ ରଖିବା? ସେଇଠି ଆମେ 7.5 ରଖିଥିଲେ, ତ ଏଠି ବି ଆମେ 7.5ରେ ଗୋଟେ ଦାଗ ଦେଇଦେବା। ଏମିତି ସିଧା ଗାର ଉଠେଇଦେଲେ ଉପରକୁ ଚଳିବ। ତ ଏଇ ଯେଉଁ ଗୋଲେଇ ସେପ୍ ହେଇଛି, ସେଇ ଗୋଲେଇ ସେପ୍କୁ ଭଲ ଭାବରେ ମିଡ଼ିଲ୍ ନେଇ ଆସିବ। ମିଡ଼ିଲ୍ରେ ଗୋଟେ ଦାଗ ଦେଇଦେବ। ତାପରେ ସେଇ ଦାଗରୁ ଯେମିତି ଆମେ ଗୋଲେଇ ସେପ୍ରେ ଦାଗ ଦେଇଛେ, ସେଇ ଗୋଲରେ ଆଉ ଥରେ ଗାର ଟାଣିଦେବ। କେଉଁଠିକି? 7.5 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ତଳେ ବାହାରି ଯାଇଛି। ତ ଏଥର ଆମେ ଗଳା ପାଖରେ ଯେଉଁ ଦାଗ ଦେଇଥିଲେ, ସେଇ ଦାଗରୁ ଧୀରେ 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 ଗୋଲ ବୁଲେଇ ନେବା। କେଉଁଠିକି? 7.5 ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟୋରୀ ବାହାରି ଯାଇଛି। ବୁଝିପାରିଲେ? ଆଜିର ଯେଉଁ ମୁଖ୍ୟ ଟିପ୍ସ ଥିଲା ହାଇଟ୍ କମ୍ ବେଶୀ ବିଷୟରେ, ତ କେତିକି ଜଣ ବୁଝିପାରିଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବୁଝି ନ ପାରିଛନ୍ତି, ସେମାନେ ବି ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ମୁଁ ଆଉ ଥରେ ବୁଝେଇକି କହିଦେଉଛି। ଯେଉଁମାନେ ହାଇଟ୍ ଯାହାଙ୍କର କମ୍ ଥିବ, ତାଙ୍କର କେବଳ ବୁଷ୍ଟ ପଏଣ୍ଟର ଦାଗଟା କମ୍ ବେଶୀ ହେବ, ଆଉ କିଛି ବି କମ୍ ବେଶୀ କରିବା ଦରକାର ନାହିଁ। କାହିଁକି ନା ଯେତେବେଳେ ବ୍ୟାକ୍ ସାଇଡ଼୍ କମେଇ ଦେଉଛ, ସେତେବେଳେ ଆପେ ଆପେ ଫ୍ରଣ୍ଟ ସାଇଡ଼୍ ବି କମିଯାଉଛି। ବୁଝିହେଲା? ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।